ଚାକିରି ପାଇଁ ଅପେକ୍ଷାରେ ରହିଥିବା ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ଆଉ ବାରମ୍ବାର ଦେଉଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ତା ସହିତ ଛାତ୍ରଛାତ୍ରୀମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରଦୀପ ଟିଚିଂ ଟ୍ରିକ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆଜି ଆପଣମାନଙ୍କୁ ଗୋଟିଏ ଦେଖିବାକୁ ପାଇପାରୁଛନ୍ତି ସ୍କ୍ରିନ୍ରେ ଯେ ଏଇଠି ଗୋଟିଏ ଲମ୍ବା ଆଉ ସିମ୍ପ୍ଲିଫାଇ ଗୋଟେ ରହିଛି, ସରଳ କରିବା ପାଇଁ ରଖିଛି। ଏଇଟା ବହୁତ ପରିମାଣରେ ଆଉ କମ୍ପିଟେଟିଭରେ ଆସୁଛି। ଆଉ 2008, 2014ରେ ଏଇଭଳି ପ୍ରଶ୍ନ ଆସିଥିଲା। 15ଟା ପ୍ରଶ୍ନ ଆସିଥିଲା। 15ଟା ପ୍ରଶ୍ନ ଆଉ ବହୁତ କମ୍ ସମୟରେ ତାର ଆନ୍ସର୍ କାଢ଼ିବାକୁ ପଡ଼ିବ। ତା ସହିତ ଅପସନ୍ ବି ଦେଇଥିଲା ତଳେ। ଆଉ ଅପସନ୍ ବି ତାକୁ ଆମେ ଆଖି ବୁଜିକି ତ କେବେ ହେଲେ ଆଉ ତାର ଅପସନ୍ଟାକୁ ଆମେ ଏଇଟା ଉତ୍ତର ହେବ ବୋଲି ଲେଖିଦେଇ ପାରିବାନି ନା। ଆଉ ବେଳେବେଳେ ଏମିତି ବି ରହୁଛି ଯେ ଯଦି ଆଖି ବୁଜିକି ଆମେ ଏଇଟା ହେଇଯିବ ବୋଲି ଲେଖିଦେବା, ତାହେଲେ କ'ଣ ହେଉଛି, ଭୁଲ ଯଦି ହେଇଗଲା ପେନାଲ୍ଟି 3 ମାର୍କ କିମ୍ବା 2 ମାର୍କ କଟେଇ ଦେଉଛି। ଏଇଭଳି ମଧ୍ୟ ବ୍ୟବସ୍ଥା ରହିଥାଉଛି। ସେଇଥିପାଇଁ ଆମେ ସେଇଭଳି ନ କରିକିରି ଆର ଆନ୍ସର୍ କେମିତି ଆମେ କମ୍ ସେ କମ୍ 5 ସେକେଣ୍ଡ ଭିତରେ କାଢ଼ିଦେବା। ଆଉ ଯଦି ଆମେ ବେସିକ୍ ଶୈଳୀରେ ଯଦି କାଢ଼ିବା, ତାହେଲେ ତାକୁ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ ଗୋଟେ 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 ଯଦି କାଢ଼ି କାଢ଼ିଯିବା, ଆଉ ଅତି କମ୍ ସେ 5 ମିନିଟ୍ ଲାଗିବ। କିନ୍ତୁ ମୁଁ ଯେଉଁ ଟ୍ରିକ୍ ଦେବି ଆଉ ସେଇ ଟ୍ରିକ୍ ଅନୁସାରେ ଯଦି ଆପଣମାନେ କାଢ଼ିବେ, ବେଶୀ ନାହିଁ, ଆଉ 15 ସେକେଣ୍ଡ ଭିତରେ ତାର ଆନ୍ସର୍ଟା ବାହାରି ପଡ଼ିବ। ତାର କେମିତି, ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଉ ଏଇ ଟ୍ରିକ୍ଟା କେମିତି ହେବ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ, ଆପଣମାନେ ଯଦି ନୂଆ କରି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ନୂଆରେ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ରେ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ କ୍ଲିକ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ଟିଏ ଦେଖେଇବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଏଇଭଳି ମ୍ୟାଥମେଟିକ୍ସ କିମ୍ବା ଇଂରାଜୀ ଟ୍ରିକ୍ ଗୁଡ଼ିକୁ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଚାଲନ୍ତୁ, ଆଉ ତିଳେ ହେଲେ ବିଳମ୍ବ ନ କରିକିରି ଜ୍ଞାନ ବାଣ୍ଟିବା ଆରମ୍ଭ କରିବା। ଦର୍ଶକ ତ ଦେଖିବାକୁ ପାଇପାରୁଛନ୍ତି ଏଇଠି ଯେ ଏଇଠି ମିକ୍ସ ନମ୍ବର ଗୁଡ଼ିକୁ ଏଇଠି ରହିଛି ଆଉ ଯୋଗ ବିୟୋଗ ହେଇକି ରହିଛି। ତାକୁ ଆମେ ସିମ୍ପ୍ଲିଫାଏ କରିବାକୁ ପଡ଼ିବ। ଆଉ ଶେଷକୁ କ'ଣ କରିଛି, ଇକ୍ୱାଲ୍ କୋଶ୍ଚିନ୍ ମାର୍କ ରହିଛି, ତାର ଉତ୍ତର କେଉଁଟା ହେବ। ତା ସହିତ ଏଇଠି ଏ ର ଆନ୍ସର ଦେଇଛି, ଏ ର ଏ ହେବ ନା ବି ହେବ ନା ସି ହେବ ନା ଡି ହେବ, କେଉଁଟା ହେବ, ଏଇଭଳି ପ୍ରଶ୍ନ ମଧ୍ୟ ଦେଇଛି। ତାହେଲେ ଆମକୁ କ'ଣ କଲେ ତାର ଉତ୍ତର ଅତି ସର୍ଟକଟ୍ରେ ବାହାରି ପାରିବ? ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମରେ ଆମେ ଏଇ ସଂଖ୍ୟା ଗୁଡ଼ିକୁ, ଏଇ ସଂଖ୍ୟା ଏଇଟା ଆଉ ଏଇଟା, ଏଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ପ୍ରଥମରେ ସିମ୍ପଲ୍ କରିବା, ସିମ୍ପ୍ଲିଫାଇ କରିବା। କେମିତି କରିବା ଦେଖନ୍ତୁ। 8ରେ 4 ମିଶିଗଲା, କେତେ ହେବ? 8 4 ମିଶିଲେ 12 ହେଲା। ପୁଣି 12ରୁ ଏଇଟା ମାଇନସ୍ ଅଛି ନା, 2 ହେବ, ମାଇନସ୍ 2 ହେଇଯିବ। 12ରୁ 2 ଗଲେ 10 ହେଲା। ପୁଣି 10ରେ ଏଇଠି ପ୍ଲସ୍ ଅଛି, 4 ମିଶିଲେ କେତେ ହେବ? 14 ହେଲା। ପୁଣି ଥରେ ଏଇଠି ମାଇନସ୍ ଅଛି, 14ରୁ 2 ଗଲା, 12 ହେଇଗଲା। ପୁଣି ଥରେ 3 ମାଇନସ୍ ହେଇଗଲା, କେତେ ହେଲା? 12 3 ମାଇନସ୍ ହେଲା, କେତେ ହେଲା? 9 ହେଇଗଲା। ଲାଷ୍ଟକୁ ରହିଲା କେତେ? 9। ଟୋଟାଲ ଲାଷ୍ଟକୁ ରହିଲା 9। ତାପରେ ବନ୍ଧନୀଟେ ପକାଇଦେବା। ଏବେ କ'ଣ କରିବା ଯେ ଏଇଠି ଲକ୍ଷ୍ୟ କରନ୍ତୁ, ଡିନୋମିନେଟର ସେମ୍ କେଉଁଟା କେଉଁଟା ଅଛି। ବିଭକ୍ତି ସଂଖ୍ୟା ଗୁଡ଼ିକର ଡିନୋମିନେଟର ସେମ୍ କେଉଁଟା କେଉଁଟା ଅଛି। ଏଇଥିରେ 1/3, ତାହେଲେ 1/3 ଆଉ କେଉଁଠି ଅଛି ଦେଖନ୍ତୁ। ସେ ପ୍ଲସ୍ ଅଛି ନା ମାଇନସ୍ ଅଛି ତାକୁ ଦେଖନ୍ତୁ। 1/3 କ'ଣ ହେଇକି ଅଛି? ମୁଁ ଲେଖିକି ବୁଝେଇ ଦେଉଛି, ଆପଣ ଏଇଠି ହିଁ କରିଦେବେ, ମନେ ମନେ କରିଦେବେ। କିନ୍ତୁ ମୁଁ ଲେଖିକି ଆପଣ ବୁଝିଯିବେ ବୋଲି ଲେଖିକି ଲେଖିଦେଉଛି, କିନ୍ତୁ ଏଇଠି ମନେ ମନେ ଆମେ ନିଜ ନିଜେ କରିଦେବେ। ସେମ୍ 1/3, ଆଉ 1/3 ଅଛି ଏଇଠି, ମାଇନସ୍ 1/3, ମାଇନସ୍ 1/3 ଅଛି। ପୁଣି 1/3 ତ ନାହିଁ ନା, କଟିଗଲା। ପୁଣି ଚାଲନ୍ତୁ, ଇଏ 2/7, ଏଇଟା କ'ଣ ପ୍ଲସ୍ ଅଛି, ପ୍ଲସ୍ ଦେଇବା 2/7। ଆଉ କେଉଁଠି 2/7 ଅଛି କି ଦେଖିଦେବା। ଏଇଠି ମାଇନସ୍ 2/7, ମାଇନସ୍ 2/7 ସରିଗଲା। ପୁଣି ଥରେ ଚାଲନ୍ତୁ, 4, ଇଏ କ'ଣ ପ୍ଲସ୍ 3/4, ଆଉ 3/4 ଆଉ କେଉଁଠି ଅଛି? ଏଇଠି ମାଇନସ୍ 3/4। ତାପରେ କ'ଣ କରିବାକୁ ପଡ଼ିବ ଦେଖନ୍ତୁ।
ଏଇଟାକୁ ଆପଣ ମନେ ମନେ କରିଦେବେ, ପ୍ରଶ୍ନ ଦେଖି ଦେଖି କରିଦେବେ, କିଛି କଷ୍ଟ ନାହିଁ। ସେଇଠି ଦେଖନ୍ତୁ, 9କୁ 9 ଓହ୍ଲେଇ ଦେବା। ତାପରେ 1/3ରୁ 1/3 ଯଦି ସବଟ୍ରାକ୍ଟ କରିବା କେତେ ହେବ? ଆକୁ କାଟିଦେବା, 1/3ରୁ 1/3 ଗଲା, ପୁଣି 2/7, ପୁଣି 3/4ରୁ 3/4 କଟିଗଲା। ଲାଷ୍ଟକୁ ରହିଲା କିଏ? ଶୂନ ରହିଲା ନା? ତାମାନେ ଉତ୍ତର କେତେ ରହିଲା? 9। ଆରାମସେ। ତାହେଲେ ଅପସନ୍ରେ 9 ଅଛି କି ଖୋଜି ଦିଅନ୍ତୁ, ଦେଖନ୍ତୁ। ଏଇଠି ତ ନାହିଁ ଅପସନ୍ରେ, ଏଇଠି 9। ଉତ୍ତର ହେବ କିଏ? ଏଇଟା।